ବିବାହିତ ଯୁବକଙ୍କୁ ମହଙ୍ଗା ପଡ଼ିଲା ଲୁଙ୍ଗୁରା ପ୍ରକୃତି। ଅଙ୍ଗନବାଡ଼ି ଦିଦିଙ୍କୁ ଧମକାଇ କରୁଥିଲେ ପ୍ରେମ ନିବେଦନ। ମନା କରିବାରୁ ଟଣାଓଟରା ସହ ଦୁର୍ବ୍ୟବହାର କଲେ। ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ନିର୍ଧୁମ ଛେଚା ଖାଇଲେ। ଦେଖନ୍ତୁ ଏହି ଯୁବକଙ୍କୁ କେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଶିକ୍ଷୟିତ୍ରୀଙ୍କୁ ପ୍ରେମ ନିବେଦନ କରିବା ପରେ କାନ ଧରି ଆଣ୍ଠେଇ ଭୁଲ ମାଗୁଛନ୍ତି। ଏପରିକି ଶିକ୍ଷୟିତ୍ରୀଙ୍କୁ ଟଣା ଓଟରା କରିବା ସହିତ ଦୁର୍ବ୍ୟବହାର ଆଚରଣ ବି କରିଥିଲେ। ହେଲେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏହି ଯୁବକ ଜଣକ। ଏହାପରେ ନିର୍ଧୁମ ଛେଚା ମଧ୍ୟ ଖାଇଲେ। ବାଙ୍କି ଥାନା ଅନ୍ତର୍ଗତ ଘୋଳପୁର ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଜଗନ୍ନାଥ ସ୍ୱାଇଁ ନାମକ ଏହି ଯୁବକ ପ୍ରଥମେ ରଙ୍ଗ ନମ୍ବର କଲ୍ରୁ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ପ୍ରେମ ନିବେଦନ କରିଆସୁଥିଲେ। ଶିକ୍ଷୟିତ୍ରୀ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ଯୁବକ ଜଣକ ଅଶ୍ଳୀଳ ମେସେଜ କରୁଥିଲେ। ଏପରିକି ତାଙ୍କୁ ବିବାହ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ବି ହୋଇଛି। ହେଲେ ଶିକ୍ଷୟିତ୍ରୀ ଜଣକ ତାଙ୍କ କଥା ନ ଶୁଣିବାରୁ 13 ତାରିଖ ଦିନ ଘୋଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଟଣା ଓଟରା କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଶେଷରେ ଏହି ଯୁବକଙ୍କୁ ପୋଲିସରେ ଜିମା ଦେଇଥିଲେ ଗ୍ରାମବାସୀ। ସେପଟେ ଶିକ୍ଷୟିତ୍ରୀଙ୍କ ଏତଲା ଆଧାରରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଙ୍କି ପୋଲିସ। ଏକତରଫା ପ୍ରେମ ପାଇଁ ଏଭଳି ଘଟଣା ଘଟିଥିବା ସୂଚନା ଦେଇଛନ୍ତି ବାଙ୍କି ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର।
ସିଏ ଆମର ଗୋଟେ ରଙ୍ଗ ନମ୍ବରରେ ବାର ବାର କଲ୍ କରେ। ଯଦି କଲ୍ କଲା ଭିତରେ ସେ ବହୁତ ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ଗାଳି ଗୁଲଜ କରିକି ସେ ପୁରା ସିଧା ପଳେଇ ଆସେ ଆମ ସେଣ୍ଟରକୁ। ଯଦି ସେଣ୍ଟରକୁ ଆସିଲା, ତାହେଲେ ପବ୍ଲିକ କି ଡାକିକି ମୁଁ ସେ ମାନେ ମିସବିହେଭିୟର ଦେଖେଇଲା ନା କହିଲା ତ ସିଏ ଆଡ୍ରେସଟା ବି ମୋର ମେଡିକାଲରୁ ନେଇଯାଇଛି ସେ, ମାନେ ମୋ ସ୍ୱାମୀଙ୍କର କିଡନୀ ପେସେଣ୍ଟ ଯୋଉ ହେଇଥିଲା ଏମିତି ଆଡ୍ରେସ ନେଇକି ସେ ମତେ ହଇରାଣ ବହୁତ କଲା। ବ୍ଲାକମେଲ ମାନେ ତାର ଉଦ୍ଦେଶ୍ୟ ଅଛି, ପାଞ୍ଚଟା ବାହା ହେଇଛି ସେ। ବ୍ଲାକମେଲ ମାନେ କଣ ତାର ଉଦ୍ଦେଶ୍ୟ ହଉଛି ମାନେ ଖରାପ ନଜର। ସେ ବହୁତ ମାନେ ଲୋଫରଟା। ତା ସ୍ତ୍ରୀ ବି କାଲି ବହୁତ ମାନେ ଆସି କାନ୍ଦବା କରିକି କହିଛି ଯେ ଯେହେତୁ ଆମେ ତାକୁ ଲେସନ ଦେବା ପାଇଁ ଚାହୁଁଥିଲୁ କି ମାନେ କେତେ ଝିଅ ଜୀବନ ନଷ୍ଟ କରିବୁ, କେତେ କାହାକୁ ଫୋନ କରିବୁ, କେତେ ବ୍ଲାକମେଲ କରିବୁ। ତାକୁ ଏଇଥିପାଇଁ ଉଚିତ ଶିକ୍ଷା ଦେବା ପାଇଁ ଦିଆହଉଥିଲା ଯେ ତାକୁ ଗୋଟେ ମାନେ ଥାନାରେ ଦେଇକି ଏଫଆଇଆର ଦିଆହେଲା ଯେ ସେ ବହୁତ ଜୀବନ ନଷ୍ଟ କରିଦେଇଛି। ତାକୁ ଗୋଟେ ଯୋଉ ଥାନା ବାଲାକୁ ଦିଆହେଇଥିଲା, ଏଫଆଇଆର ଲେଖା ହେଇ ଦିଆହେଲା, ଏମିତି ଏମିତି ଯୋଉ କରିଛି ବୋଲିକା। ଆଉ
ଅଙ୍ଗନବାଡ଼ି ୱାର୍କର ଖୋଳପୁରର ସୁଭଦ୍ରା ବଳ ସେ ଅଭିଯୋଗ କରିଛନ୍ତି, ସ୍କୁଲରେ ପିଲାଙ୍କୁ ପଢ଼ାଉଥିଲା ବେଳେ ଗୋଟାଏ ପିଲା ଯିଏ ଜଗନ୍ନାଥ ସ୍ୱାଇଁ, ଯିଏକି ଅନନୋନ୍ ଟୁ ହର୍, ସେ ତାଙ୍କ ସ୍କୁଲ ଭିତରୁ ପଶି ଆସିଲା। ପଶି ଆସିକି ତା ସହିତ ସେ ମୋଲେଷ୍ଟେସନ୍ କରିଥିଲା। ତେଣୁ ତା ଆଧାରରେ ଆମର ଗୋଟେ କେସ୍ ରୁଜୁ ହେଇଛି। କେସ୍ ରୁଜୁ ହେଇକି ସେ ପିଲାକୁ ଫରୱାର୍ଡ଼ କରାହେଇଛି। ହଁ, ନିଶ୍ଚୟ ଏକତରଫା ପ୍ରେମ, ନିଶ୍ଚୟ ଏକତରଫା ପ୍ରେମ ନ ହେଇଥିଲେ ଝିଅ ରିପୋର୍ଟ ବି କରିନଥାନ୍ତା। ତେଣୁ ଏକତରଫା ପ୍ରେମ ଯାହା ଜଣାପଡ଼ୁଛି ତଦନ୍ତରୁ, ଏକତରଫା ପ୍ରେମ ଥିଲା।
ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।